ପଦ୍ମପୁର ଉପନିର୍ବାଚନ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଏଥିପାଇଁ ପଦ୍ମପୁରରେ ମାହୋଲ ସରଗରମ। ଆଜି ତିନି ଦଳର ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଭରୁଛନ୍ତି। ପ୍ରଥମେ ଦେଖିନେବା ଏ ସମ୍ପର୍କିତ ଖବର।
Padampur big fight. Padampur ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ସବୁ ରାଜନୈତିକ ଦଳର ପ୍ରାର୍ଥୀ। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରୁ ପ୍ରଥମେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ବର୍ଷାଙ୍କ ସାଥିରେ ଥିଲେ ବିଜେଡିର ବରିଷ୍ଠ ନେତା, କର୍ମୀ ଏବଂ ସମର୍ଥକ। ଏହା ପୂର୍ବରୁ ମାଣ୍ଡୋଲସ୍ଥିତ ବୁଢ଼ାରାଜା ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ବର୍ଷା। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିବାକୁ ବାହାରିଛନ୍ତି। ସାଙ୍ଗରେ ଅଛନ୍ତି ଦଳର ବରିଷ୍ଠ ନେତା, କର୍ମୀ ଓ ସମର୍ଥକ। ଏହା ଆଗରୁ ପ୍ରଦୀପ ପୁରୋହିତ ନୃସିଂହନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେହିପରି କଂଗ୍ରେସ ଦଳର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ।
ପିଲା କଲେ ନାହିଁ, ସେଥିପାଇଁ କେନ୍ଦ୍ର ଦାୟୀ। ତାଙ୍କର ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ବାବୁ, 92 ମସିହାରେ ପ୍ରତିଶ୍ରୁତି ଦେଇଥିଲେ, ହେଲା ନାହିଁ, 30 ବର୍ଷ ହେଇଗଲା। ସେଥିପାଇଁ କେନ୍ଦ୍ର ନ କରିଲେ କେନ୍ଦ୍ର ଦାୟୀ, ଯେଉଁଟା।
ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ହେଉଛି ଶେଷ ଦିନ। ବିଜେପି ପ୍ରାର୍ଥୀଙ୍କର ବା ବରିଷ୍ଠ ନେତୃତ୍ୱଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ନାମାଙ୍କନ ଭରିବା ପାଇଁ ପ୍ରଦୀପ ପୁରୋହିତ ବାହାରି ସାରିଥିଲେ। ଆମେ ଆପଣଙ୍କୁ ସେ ସମୟରେ ଚିତ୍ର ବି ଦେଖେଇଥିଲୁ। ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୋଧହୁଏ ପହଞ୍ଚି ସାରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଆପଣ ଦେଖିପାରୁଛନ୍ତି, ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିଛନ୍ତି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ସେସବୁ ପ୍ରତିକ୍ରିୟା ପହଞ୍ଚାଇବୁ। ତେବେ ଆପଣ ଦେଖିପାରୁଛନ୍ତି, ଆଜି ଯେହେତୁ ଶେଷ ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲର, ସେଥିପାଇଁ କିଛି ସମୟ ପୂର୍ବରୁ ବିଜେଡି ପ୍ରାର୍ଥିନୀ ଯିଏ ରହିଛନ୍ତି ବର୍ଷା ସିଂ ବରିହା, ସିଏ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ। ଇଏ ହେଉଛି ସେ ସମୟର ଚିତ୍ର ଯେତେବେଳେ ସେ ପାଟ ପଟୁଆରରେ ଆସୁଥିଲେ, ତାଙ୍କ ସମର୍ଥକଙ୍କ ସହିତ ଆସୁଥିଲେ ପ୍ରାର୍ଥୀପତ୍ର ବା ନାମାଙ୍କନ ଭରିବା ପାଇଁ, ଏବଂ ବର୍ତ୍ତମାନ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ସହିତ କିଛି ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତେବେ ଅପେକ୍ଷା ରହିଥିଲା କି ଆଜି ଯେହେତୁ ଶେଷ ଦିନ ରହିଛି ବା ଶେଷ ସମୟ ରହିଛି ପ୍ରାର୍ଥୀପତ୍ର ଦାଖଲ ପାଇଁ, ରାଜନୈତିକ ଦଳମାନେ କେଉଁ ପ୍ରକାରର ଆଭିମୁଖ୍ୟ ଗ୍ରହଣ କରି ନାମାଙ୍କନ ଭରିବା ପାଇଁ ଆସୁଛନ୍ତି। ପାଟପଟୁଆରରେ ବିଜେଡି ପ୍ରାର୍ଥିନୀଙ୍କୁ ଆପଣ ଦେଖିଥିଲେ ଏବଂ କିଛି ସମୟ ପୂର୍ବରୁ ପାଟପଟୁଆରେ ବିଜେପି ପ୍ରାର୍ଥୀଙ୍କର ମଧ୍ୟ ଆପଣ ନାମାଙ୍କନ ଭରିବାର ଚିତ୍ର ଦେଖିପାରୁଛନ୍ତି। ଏବଂ ଇଏ ହେଉଛି ସେ ସମୟର ଚିତ୍ର ଯେତେବେଳେ ବିଜେଡି, ଏବେକାର ଯାହା ଇଏ ତାଜା ଚିତ୍ର ବି ରହୁଛି, ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଗୋଟେ ଲମ୍ବା ସମୟର ଅପେକ୍ଷା ରହିଥିଲା ଆମକୁ, ଯାହା ଆମ ବରଗଡ଼ ପ୍ରତିନିଧି ବି ସୂଚନା ଦେଉଥିଲେ, 1:20ରୁ 2ଟା ଭିତରେ ସେ ନାମାଙ୍କନ ଭରିପାରନ୍ତି ଏବଂ 1:20 ପୂର୍ବରୁ ସେ ଘରୁ ବାହାରି ସାରିଥିଲେ। ଯାହା ଜଣାପଡ଼ୁଛି ପ୍ରକ୍ରିୟା ଟିକେ ଲମ୍ବା ରହୁଛି ଏବଂ ସେ ପ୍ରକ୍ରିୟାକୁ ମଧ୍ୟ ସବୁ ପ୍ରକାର ସତର୍କତାର ସହିତ ପ୍ରାର୍ଥୀମାନେ ଭରୁଛନ୍ତି, କାହିଁକିନା ନାମାଙ୍କନ ଖାରଜ ହେବାର ମଧ୍ୟ ଭୟ ରହିଛି।
ନିହାତି ଭାବରେ, ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ନିଜର ସମର୍ଥକମାନଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ବିଜେଡିର ଏ ପ୍ରାର୍ଥୀପତ୍ର ଦାଖଲର ଏ ହେଉଛି ସିଧାସଳଖ ଦୃଶ୍ୟ। କାଗଜପତ୍ର କାମ ଚାଲିଛି। ଯେଭଳି ଭାବରେ ମୌସୁମୀ ସୂଚନା ଦେଉଥିଲେ, ସବୁକିଛି ତନଖି କରାଯାଇ ଗୋଟେ ପ୍ରକାର ନାମାଙ୍କନ ପତ୍ର ଦାଖଲ କରାଯାଏ, କାରଣ ଖାରଜ ହେବାର ମଧ୍ୟ ଭୟ ରହିଥାଏ। ବିଜେଡିର ଏ ହେଉଛି ସିଧାସଳଖ ଦୃଶ୍ୟ। ପଦ୍ମପୁରରୁ ଆପଣ ଦେଖିପାରୁଛନ୍ତି, ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ନିଜର ସମର୍ଥକମାନଙ୍କ ଗହଣରେ ଯାଇ, ନେତାମାନେ ଉପସ୍ଥିତ ମଧ୍ୟ ସେଠାରେ ଥିଲେ ଏବଂ ସମର୍ଥକଙ୍କ ଗହଣରେ ଯାଇ ବର୍ତ୍ତମାନ ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ନିରାଡମ୍ବର ଭାବରେ ଏଥର ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ, କାରଣ ଗତ ସୋମବାର ଏବଂ 14 ତାରିଖରେ ଯାହା ଆପଣ ଦୃଶ୍ୟ ଦେଖିଥିଲେ ଯେ ଏକ ବିରାଟ ର୍ୟାଲିରେ ସେ ଯାଇଥିଲେ ଏବଂ କିନ୍ତୁ ନାମାଙ୍କନ ପତ୍ର ଦାଖଲ କରିପାରିନଥିଲେ, ଯେହେତୁ ଚାଷୀ ଆନ୍ଦୋଳନ ଥିଲା। ସେ ହଠାତ୍ ନିଜର ନିଷ୍ପତ୍ତି ବଦଳାଇଥିଲେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ସମୀର ମହାନ୍ତି, ଅନ୍ୟ ବରିଷ୍ଠ ନେତା ତାଙ୍କ ସହିତ ରହିଥିଲେ ଏବଂ ସେଦିନ ସେ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଏ ହେଉଛି ଆଜିର ଦୃଶ୍ୟ। ଗୋଟେ ପଟେ ବିଜେଡି ନିଜର ନାମାଙ୍କନ ପତ୍ର ଦାଖଲ କରୁଛି, ଏପଟେ ବିଜେପି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ବିଜେଡିର ନାମାଙ୍କନ, ବିଜେପିର ନାମାଙ୍କନର। ବର୍ଷା ସିଂ ବରିହା ବର୍ତ୍ତମାନ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ନିଜର ସମର୍ଥକମାନଙ୍କ ସହିତ ମିଶି। ଏପଟେ କିନ୍ତୁ ପ୍ରଦୀପ ପୁରୋହିତ ବରିଷ୍ଠ ନେତାମାନଙ୍କ ସହିତ ରହିଛନ୍ତି। ସମୀର ମହାନ୍ତି ସେଠାରେ ଉପସ୍ଥିତ ଅଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିବେ।
ବିଲକୁଲ, ଯେହେତୁ ଗୋଟିଏ ପଟେ ବିଜେଡିର ପ୍ରକ୍ରିୟା ଚାଲିଛି ନାମାଙ୍କନ ଭରିବାର, ତେବେ ହୁଏତ ବିଜେପିର ପ୍ରାର୍ଥୀଙ୍କୁ ଟିକେ ସେଥିପାଇଁ ଅପେକ୍ଷା କରିବା ପାଇଁ ପଡୁଛି। ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ମୋଟାମୋଟି ଭାବରେ ଆମେ କହିପାରିବା ଯେଉଁ ପ୍ରକାର ଗୋଟେ ଚିତ୍ର ଦେଖିବା ବୋଲି ଆଶା କରୁଥିଲେ ଠିକ୍ ତାହା ହିଁ ଆମେ ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ 14 ତାରିଖ ବିଜେପି ତାର ନାମାଙ୍କନ ପତ୍ର ଦାଖଲ ନ କରିବା ପାଇଁ ମନସ୍ଥ କଲା, ୟା ପରେ ବିଜେଡି ମଧ୍ୟ ଯେଉଁଦିନ ତାର ଧାର୍ଯ୍ୟ ତାରିଖ ଥିଲା ସେଦିନ ସେ ମଧ୍ୟ ନାମାଙ୍କନ ଦାଖଲ କରିନଥିଲା। ଯେହେତୁ ଆଜି 17 ତାରିଖ, 17 ତାରିଖ ଯେହେତୁ ଶେଷ ଦିନ ରହୁଛି ନାମାଙ୍କନ ପତ୍ର ଦାଖଲ, ତ ନିଶ୍ଚିତ ଭାବରେ ତମାମ ରାଜନୈତିକ ଦଳ ସହିତ ଯେଉଁମାନେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଫର୍ମ କିଣିଥିଲେ ବା ଇଚ୍ଛୁକ ଥିଲେ, ସେମାନେ ଆଜି ନିଶ୍ଚିତ ଭାବେ ଗୋଟେ ପ୍ରକାର ଭିଡ଼ ହେବ ଏବଂ ତିନି ରାଜନୈତିକ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବେ ବୋଲି ପୂର୍ବରୁ ଗୋଟେ ଆଭାସ ମିଳିସାରିଥିଲା। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ଚାଷୀ ସଂଗଠନ ସେଠି ଧାରଣାରେ ବସିଛି ଏବଂ ଚାଷୀ ସଂଗଠନଙ୍କ ଆହ୍ୱାନ କ୍ରମେ ଯିଏ ଆଗ ନାମାଙ୍କନ ଦାଖଲ କରିବ ସେ ଚାଷୀ ବିରୋଧୀ ହେବ ବା ଚାଷୀ ଦ୍ରୋହୀ ହେବ ବା ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବେ ନାହିଁ। ଏ ତମାମ ଜିନିଷ ହେଲା ପରେ ଆଜି ଦେଖିଥିବେ ପ୍ରଥମ କରି ଜଣେ ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥପା ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ୟା ପରେ ବିଜେଡି ଆସିକି ନାମାଙ୍କନ
ବିଲକୁଲ, ଯାହା ଅନୁମାନ କରାଯାଉଛି କଂଗ୍ରେସ ପ୍ରାର୍ଥୀ ମଧ୍ୟ ପହଞ୍ଚୁଛନ୍ତି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବେ, କାହିଁକିନା ସମୟ ବି କମ୍ ରହୁଛି ହାତରେ ଏବଂ ବିଲକୁଲ ଗୋଟେ ଶେଷ ମୁହୂର୍ତ୍ତ, ଶେଷ ସମୟ ମଧ୍ୟ ରହୁଛି।
ଦାଖଲ କରିବେ ବୋଲି।
ତେଣୁ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ନିଜ ସମର୍ଥକଙ୍କ ସହିତ ଯାଇକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ନାମାଙ୍କନ ଭରିବା ପାଇଁ, ନାମାଙ୍କନ ଦାଖଲ କରିବା ପାଇଁ। ବ୍ୟୋମକେଶ କର ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇ। ବ୍ୟୋମକେଶ, କ'ଣ ଦେଖିପାରୁଛନ୍ତି ଚିତ୍ର? ବର୍ତ୍ତମାନ କେବଳ ଅପେକ୍ଷା, ଜଣଙ୍କ ପରେ ଜଣେ ବା ଗୋଟିଏ ଦଳ ପରେ ଆଉ ଗୋଟିଏ ଦଳର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଭରିବେ, ପ୍ରକ୍ରିୟାକୁ ଅପେକ୍ଷା।
ହଁ, ଦେଖିପାରୁଥିବେ ଏ ଦୃଶ୍ୟ, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଯେଉଁ ହିସାବରେ ଆଜି ହେଉଛି ନାମାଙ୍କନର ଶେଷ ତାରିଖ, ଶେଷ ଦିନ, ଆଉ ବିରଳ ଭାବରେ ଦେଖିବାକୁ ମିଳୁଛି ଯେ ଓଡ଼ିଶାରେ ଏମିତି ଗୋଟିଏ ଦିନରେ ତିନି ପ୍ରମୁଖ ଦଳ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ବିଜେଡ଼ିର ଯିଏ ରହିଛନ୍ତି ପ୍ରାର୍ଥିନୀ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କ ନାଁ ହେଉଛି ବର୍ଷା ସିଂ ବରିହା। ବର୍ଷା ସିଂ ବରିହା ଯେତେବେଳେ ଆସିକରି ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ସତ୍ୟଭୂଷଣ ସାହୁ ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କର ଯେଉଁ ରହିଛନ୍ତି ନରସିଂହ ମିଶ୍ର ରହିଛନ୍ତି, ସେ ଉପସ୍ଥିତ ରହିଛନ୍ତି, ସାଂସଦମାନେ ରହିଛନ୍ତି, ପୂର୍ବତନ ସାଂସଦ ରହିଛନ୍ତି ଏବଂ ତାଙ୍କ ସହିତ ଆପଣଙ୍କର ଅନେକ ବିଧାୟକ ରହିଛନ୍ତି, ପ୍ରଦୀପ ଦେବତା ରହିଛନ୍ତି, ଶରତ ପଟ୍ଟନାୟକ ରହିଛନ୍ତି, ଅନେକ ଯେଉଁ ତୁଙ୍ଗ ନେତାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସେଇଭଳି ଯଦି କହିବା, ବିଜେପିର ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ମଧ୍ୟ ପହଞ୍ଚିଛନ୍ତି, ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚି ସାରିଛନ୍ତି। କିନ୍ତୁ କଥା ରହୁଛି, ଆମେ ଏ ଦୃଶ୍ୟ ହିଁ ଦେଖାଇ ପାରୁଛୁ, ବର୍ତ୍ତମାନ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ପ୍ରମୁଖ ଦଳର ନେତାମାନେ ଆସିକି ପହଞ୍ଚିଛନ୍ତି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ଯେହେତୁ ଆଜି ହେଉଛି ଶେଷ ଦିନ, ଶେଷ ଦିନରେ ସମସ୍ତେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା, ନରସିଂହ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ବର୍ତ୍ତମାନ ଯେଉଁ ହିସାବରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି, ଯେଉଁ ଶୋଭାଯାତ୍ରା ସହିତ ଆପଣ ଆସିକି ପହଞ୍ଚିଲେ, କ'ଣ କହିବେ? ବର୍ତ୍ତମାନ ଯେଉଁ ରହିଛି ସମୟ ସୀମା ରହିଛି, କେମିତି ନାମାଙ୍କନ ପତ୍ର କେତେବେଳେ ଦାଖଲ କରିବେ, କ'ଣ ରହିଛି?
ଆମେ ତ କହିଥିଲୁ 2:30ରୁ 2:45 ଭିତରେ ନାମାଙ୍କନ ଦାଖଲ କରିବୁ। ତାଙ୍କୁ ସେ ଅନୁସାରେ ଖବର ଦିଆହେଇଛି। ଆମେ ପହଞ୍ଚି ଗଲୁଣି। ତା ଆଗରୁ ମଧ୍ୟ ଯଦି ଖାଲି ହେବ ବୋଲେ ଆମେ ଯିବୁ।
ତ କ'ଣ ବର୍ତ୍ତମାନ ଯେତେବେଳେ ପଦ୍ମପୁର ଉପନିର୍ବାଚନ ଅଛି, ମଇଦାନକୁ ଓହ୍ଲାଇଛନ୍ତି ସତ୍ୟଭୂଷଣ ସାହୁ, ତାକୁ ନେଇକରି ଆପଣ ଏ ଅଞ୍ଚଳରେ କେମିତି କ'ଣ ଆପଣଙ୍କର ରହିବ ଷ୍ଟ୍ରାଟେଜି, କ'ଣ ରହିବ?
ସତ୍ୟଭୂଷଣ ସାହୁଙ୍କ ଉପରେ ଲୋକଙ୍କର ବହୁତ ଭରସା ଅଛି। ସେ ଜଣେ ଜନପ୍ରିୟ ନେତା। ଆଗରୁ ୩ ଥର ନିର୍ବାଚିତ ହେଇଥିଲେ ଏଇଠୁ, 80, 85, 2004। ସବୁ ଲୋକ ତାଙ୍କୁ ଚିହ୍ନନ୍ତି ଏବଂ ସେ କେତେ ଦୂର ତାଙ୍କର କଥା ରକ୍ଷା କରନ୍ତି ଏବଂ କଠୋର ପରିଶ୍ରମ କରନ୍ତି ସମସ୍ତଙ୍କୁ ଜଣା। ବିଧାନସଭାରେ ମଧ୍ୟ ସୁଯୋଗ ମିଳିଥିଲା ମୋତେ 2004ରୁ 9 ତାଙ୍କ ସାଙ୍ଗରେ କାର୍ଯ୍ୟ କରିବା ପାଇଁ ଏବଂ ବିଧାନସଭାରେ ନିର୍ଭୀକ ଭାବରେ ସବୁ କଥା ଉପସ୍ଥାପିତ କରିଥାନ୍ତି।
ଲୋକଙ୍କର ସମସ୍ୟା କଥା କହିଥାନ୍ତି, ନୀତିଗତ ବିଷୟରେ ଆଲୋଚନା କରିଥାନ୍ତି, ବିଲ୍ ଉପରେ ଆଲୋଚନା କରିଥାନ୍ତି ଏବଂ ଏତେ ଅଭିଜ୍ଞତା ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କର ନାହିଁ। ଏବଂ ତାଙ୍କ ବିରୁଦ୍ଧରେ ତାଙ୍କ ଶତ୍ରୁଙ୍କର ବି କୌଣସି ଅଭିଯୋଗ ରହିବ ନାହିଁ କିମ୍ବା କୌଣସି ପ୍ରକାର ବକ୍ତବ୍ୟ ସେମାନେ ରଖିପାରିବେ ନାହିଁ। ଅତଏବ କଂଗ୍ରେସ ବହୁତ ଆଶାବାଦୀ ନିର୍ବାଚନ ଜିତିବା ପାଇଁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଆଶାବାଦୀ ଯେ ନିର୍ବାଚନ ଜିତିବ ବୋଲିକିରି। ଏବଂ ଯେଉଁ ହିସାବରେ କହି ଦେଖେଇବା, ଆମେ ଦୃଶ୍ୟ ଦେଖେଇବା, ବିଜେଡ଼ିର ବର୍ତ୍ତମାନ ବର୍ଷା ସିଂ ବରିହା ଯେଉଁ ହିସାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଅନେକ ବିଜେଡ଼ି ନେତୃବୃନ୍ଦ ରହିଛନ୍ତି, ମହିଳା ନେତୃବୃନ୍ଦ ରହିଛନ୍ତି। ଆମେ ଏଠି ଅନେକ ଯେଉଁ ରହିଛନ୍ତି ତୁଙ୍ଗ ନେତା ରହିଛନ୍ତି, ଯେମିତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକିରି ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଅନେକ ନେତା ରହିଛନ୍ତି। ଆମେ ସିଧାସଳଖ ଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ ବର୍ଷା ସିଂ ବରିହା ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଏ ଯେଉଁ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ସତ୍ୟଭୂଷଣ ସାହୁ ଏବଂ ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଗୋଟିଏ ଜିନିଷ ଆଶା ଯେଉଁ ରହିଥିଲା, ଯେଉଁ ଅପେକ୍ଷା ରହିଥିଲା ସମସ୍ତଙ୍କର ଯେ କିଛି ସମୟ ପରେ ଯେଉଁ ରହିଥିଲା ଯେ ସମୟ ନିର୍ଦ୍ଧାରିତ ହେଇଥିଲା ଦିନ 1:20ରୁ ହିଁ ଆରମ୍ଭ କରିବେ ବର୍ଷା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଠିକ୍ 1:20ରେ ହିଁ ବର୍ଷା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏବଂ ନିଶ୍ଚିତ ଭାବରେ ଆମେ କିଛି ଯେଉଁ ରହିଛନ୍ତି ତାଙ୍କର ସମର୍ଥକ ରହିଛନ୍ତି, ଯେଉଁ ନେତା ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ଏ ଦୃଶ୍ୟ ହିଁ ବୟାନ କରୁଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଭଳି ଭାବରେ ଭିଡ଼ ଲାଗି ରହିଛି। ତିନି ପ୍ରମୁଖ ଦଳଙ୍କର ଯେଉଁ ରହିଛନ୍ତି ନେତୃତ୍ୱ ରହିଛନ୍ତି, ତୁଙ୍ଗ ନେତା ରହିଛନ୍ତି, ମହିଳା ନେତ୍ରୀ ରହିଛନ୍ତି, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଆସିଛନ୍ତି ବର୍ତ୍ତମାନ ସେଇ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିକିରି ତାଙ୍କର ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କ ସହିତ ଆସିକିରି ପହଞ୍ଚନ୍ତି। ଏବଂ ଗୋଟିଏ କଥା କହିପାରିବା ଯେ ଆମର ପୂର୍ବରୁ ଯାହା ସୂଚନା ରହିଥିଲା ଯେ ଆଜି ଗୋଟିଏ ଦିନରେ ହିଁ ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ, ଏ ତିନି ପ୍ରମୁଖ ଦଳ ସେ ସେମାନଙ୍କର ପ୍ରାର୍ଥୀଙ୍କୁ ଧରିକିରି ଆସିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ଏବେ ତିନି ପ୍ରାର୍ଥୀ ପ୍ରମୁଖ ଦଳଙ୍କର ପ୍ରାର୍ଥୀମାନେ ଆସିକି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଜଣକ ପରେ ଜଣେ।
ବିଲକୁଲ ଆମକୁ ଟିକେ ପ୍ରକ୍ରିୟା ସମ୍ପର୍କରେ ଟିକେ ବ୍ୟୋମକେଶ ଯଦି ଆପଣ ସୂଚନା ଦେଇପାରିବେ। ବର୍ତ୍ତମାନ
ଆସିକି ପହଞ୍ଚନ୍ତି।
ବିଜେଡିର ପ୍ରାର୍ଥିନୀ ଯିଏ ରହିଛନ୍ତି ବର୍ଷାଙ୍କର ହୁଏତ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିଛି। ଗୁଣମଣିଙ୍କ ପାଖକୁ ଯିବା, ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି, ଆପଣ ବି ମଧ୍ୟ ସେଠାରେ ରହିଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ସରିଛି ବିଜେଡିର?
ତାପରେ ବିଜେଡିର ପ୍ରାର୍ଥୀପତ୍ର ଦାଖଲ ସରିଛି ଏବଂ ଯିଏ ପ୍ରାର୍ଥିନୀ ରହିଛନ୍ତି ଆପଣ ଦେଖୁଥିବେ ସେ ବର୍ତ୍ତମାନ ବାହାରକୁ ଗଲେଣି। ଏବଂ ଇଏ ବର୍ତ୍ତମାନ ସ୍ଥିତି ଆମେ ଯାହା ଦେଖାଉଛୁ ଯେ ଇଏ ଯାହା ଚିତ୍ର ରହୁଛି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏ ଚିତ୍ର ଯାହା ଭିତର ଦୃଶ୍ୟ ଆମେ ଦେଖାଉଛୁ ଯେ ବର୍ତ୍ତମାନ ଯେହେତୁ ବିଜେଡି ଯିଏ ପ୍ରାର୍ଥିନୀ ରହିଥିଲେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଲେଣି ଏବଂ ବର୍ତ୍ତମାନ ତାଜା ଚିତ୍ର ପୁଣି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ଯାହା ରହୁଛି ତାଙ୍କର କାର୍ଯ୍ୟାଳୟ ଭିତରର ଦୃଶ୍ୟ ଏବଂ ବାହାରେ ଯେମିତି ପୂର୍ବରୁ ଆମେ ଦେଖାଉଥିଲୁ ଯେ ଆର ଲାଗିକି ଯେଉଁ ଚେମ୍ବର ରହିଛି ସେଇ ଚେମ୍ବରରେ ବିଜେପିର ଯେଉଁ କର୍ମୀ ରହିଛନ୍ତି ତଥା ବିଜେପିର ଶୀର୍ଷ ନେତୃତ୍ୱ ସାଙ୍ଗରେ ବିଜେପିର ପ୍ରାର୍ଥୀ ରହିଛନ୍ତି ଯେ ନାମାଙ୍କନ ଦାଖଲ କରିବା ପାଇଁ ୱେଟିଂ ବା ଅପେକ୍ଷାରେ ଅଛନ୍ତି। ଏବଂ ଏଠି ତମାମ କାର୍ଯ୍ୟ ସରିଲା ପରେ ବିଜେପି ଆସିବ ଏବଂ ତାର ନାମାଙ୍କନ ପତ୍ର ଦାଖଲ କରିବ। ଇଏ ରହୁଛି କିଛି ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଯେଉଁମାନେ ନାମାଙ୍କନ ଦାଖଲ କରୁଛନ୍ତି। ଇଏ ଭିତରର ଦୃଶ୍ୟ ଯାହା ରହୁଛି ଆପଣ ଅନୁମାନ କରୁଥିବେ ଯେ ସ୍ୱାଧୀନ ପ୍ରାର୍ଥୀ ଆସୁଛନ୍ତି। ଏପରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ତାଙ୍କର ନାମାଙ୍କନ ଦାଖଲ କରିବେ ଏବଂ କଂଗ୍ରେସ ବର୍ତ୍ତମାନ ଆସୁଛି। ପିସି ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କେତେ ଉତ୍ସାହ ରହୁଛି ଆଜ୍ଞା, ଯେହେତୁ ଆଜି ଆସୁଛନ୍ତି, ଦୀର୍ଘ ଅନୁଭବୀ ଜଣଙ୍କୁ ଆପଣ ଟିକେଟ୍ ଦେଇଛନ୍ତି, କେତେ କ'ଣ ଷ୍ଟ୍ରାଟେଜି ରଖିବ କଂଗ୍ରେସ?
ୱିନିଂ, ୱିନେବିଲିଟି।
ସାର୍, ଆଧାର କ'ଣ?
ଜନସାଧାରଣଙ୍କ ରାସ୍ତା କଂଗ୍ରେସ ଉପରେ।
ନିଶ୍ଚିତ ଭାବେ ପିସି ସଭାପତି ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଏଠିକାର ଅତାବିରାର ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ ଆପଣ ଜଣେ ପୂର୍ବତନ ପୁରୁଖା।
ବିଶ୍ୱାଳ ମଧ୍ୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଏବଂ ଯାହା ସୂଚନା ମିଳୁଛି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ତାଙ୍କର ନାମାଙ୍କନ ଭରୁଛନ୍ତି। ଏବଂ ଯାହା ଆମେ ଦେଖୁଥିଲେ ଯେଉଁ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠ ରହିଛି ସେ ପ୍ରକୋଷ୍ଠ ଭିତରକୁ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ସିଏ ପ୍ରବେଶ କରୁଥିଲେ। ଏବଂ ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ବର୍ଷା ଯିଏ ରହିଛନ୍ତି ବର୍ଷା ସିଂ ବରିହା, ତାଙ୍କର ପ୍ରାର୍ଥୀପତ୍ର ଦାଖଲ ପରର ଇଏ ଚିତ୍ର।
ଯେଉଁ ହିସାବରେ ନାମାଙ୍କନ ପତ୍ର ଦାଖଲ କଲେ କ'ଣ କହିବେ?
ସେମାନେ ମୁଇଁ ତାଙ୍କ ସାଙ୍ଗେ ସବୁବେଲେ ଥିମି, ରହିଛେ ଆଉ ରହିମି।
ଯେଉଁ ହିସାବରେ ଆଜି ଆପଣ ଆଶା ରଖିଥିଲେ, ବାପାଙ୍କର ଅନେକ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ଅନେକ ରହିଛି।
ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର ରହିଛି, ବର୍ଷା ଯିଏ ରହିଛନ୍ତି ବିଜେଡିର ପ୍ରାର୍ଥିନୀ ପଦ୍ମପୁର ଉପନିର୍ବାଚନ ପାଇଁ, ସେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ଗୁଣମଣି ମଧ୍ୟ ଆମ ସହିତ ରହିଛନ୍ତି। ଗୁଣମଣି, ଆମେ କିଛି ପ୍ରତିକ୍ରିୟା ତ ନେବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମୋଟାମୋଟି ଭାବରେ 3 ପ୍ରମୁଖ ରାଜନୈତିକ ଦଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛନ୍ତି। ବିଜେଡିର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିଛି, ଅପେକ୍ଷା କଂଗ୍ରେସ ଏବଂ ବିଜେପିର।
ନାୟକ ମଧ୍ୟ ସାଙ୍ଗରେ ରହିଛନ୍ତି। ଯେତେବେଳେ ସତ୍ୟଭୂଷଣ ସାହୁ ତାଙ୍କର ନାମାଙ୍କନ ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କର ଚାମ୍ବରକୁ ପଶି ସାରିଲେଣି ଏବଂ ଏ ତମାମ ଜିନିଷ ଦେଖୁଛନ୍ତି ଯେ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରୁଛନ୍ତି। ବର୍ତ୍ତମାନ ଦେଖୁଥିବେ ଯେ ପିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଟିମ୍ ଆସିକି ତାର ପ୍ରସ୍ତାବକ ଏବଂ ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ସରିଛି ଏବଂ କିଛି ସମୟ ଭିତରେ କଂଗ୍ରେସର ମଧ୍ୟ ନାମାଙ୍କନ ଦାଖଲ ହେବ। ଏବଂ ତମାମ ଚିତ୍ର ଦେଖିଲେ ଲାଗୁଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସ ମଧ୍ୟ ପଦ୍ମପୁର ଯେତେବେଳେ ଉପନିର୍ବାଚନ ହେଉଛି ୟାକୁ ଟିକେ ଗୁରୁତ୍ୱ ଦେଇଛି ଏବଂ ତାର ତମାମ ଦେଖୁଥିବେ ଶୀର୍ଷ ନେତୃତ୍ୱ ଆସିଛନ୍ତି। ଏବଂ ଆମେ ଯଦି କହିବା ଯେ ଧାମନଗର ପରେ କୋଉଠି ନା କୋଉଠି ବିଜେପି ମଧ୍ୟ ଟିକେ ଯେତେବେଳେ ବ୍ୟାକଫୁଟ୍ରେ ଖେଳୁଥିଲା, ଏଥର ଟିକେ ଫ୍ରଣ୍ଟ ଫୁଟ୍ରେ ଖେଳୁଛି ଏବଂ ଧାମନଗରରେ ହାରିବା ପରେ ବିଜେଡି ମଧ୍ୟ ଏହି ପଦ୍ମପୁର ନିର୍ବାଚନକୁ ଅତି ଗୁରୁତର ସହିତ ନେଇ ଆପଣ ଇଏ ତମାମ ପୂର୍ବରୁ ହେଇଥିବା ରାଲି, ପୂର୍ବରୁ ହେଇଥିବା।
ନିହାତି ଭାବରେ ଗୁଣମଣି, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ତେବେ ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ, ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପରେ ବର୍ଷା, ଏ ହେଉଛି ସିଧାସଳଖ ଦୃଶ୍ୟ, ବର୍ଷା ବର୍ତ୍ତମାନ ପଦଯାତ୍ରାରେ ବାହାରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପରେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ଷାଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନେତା, ସମର୍ଥକ, କର୍ମୀ ସମସ୍ତେ ରହିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସେ ଚାଲି ଚାଲି ଯାଉଛନ୍ତି। ବ୍ୟୋମକେଶ ଏବଂ ଗୁଣମଣି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଜଣଙ୍କ ପରେ ଜଣେ ନାମାଙ୍କନ ଦାଖଲ କରୁଛନ୍ତି। ବ୍ୟୋମକେଶ ଯାହା ସୂଚନା ଦେଉଥିଲେ, ପଦ୍ମପୁରରେ ଏହା ପ୍ରଥମ ଥର ପାଇଁ ହେଉଛି ଯେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ଦିନ ସବୁ ପ୍ରାର୍ଥୀ ଏକାଠି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ସେମାନେ ଜଣଙ୍କ ପରେ ଜଣେ ଯାଇ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଜଣେ ଦାଖଲ କରୁଛି, ଆଉ ଜଣେ ଅପେକ୍ଷା କରିବାକୁ ପଡୁଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ଷା ସିଂ ବରିହା ନିଜର ନାମାଙ୍କନ ପତ୍ର ପ୍ରଥମେ ବିଜେଡି ତରଫରୁ ଦାଖଲ କରାଯାଇଥିଲା ଏବଂ ବର୍ଷା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନିଜର ସମର୍ଥକ ନେତା କର୍ମୀଙ୍କ ସହ ବାହାରି ଆସିଛନ୍ତି। ଚାଲି ଚାଲି ସେ ଯାଉଛନ୍ତି ଏବଂ ପ୍ରଚାର କାର୍ଯ୍ୟକ୍ରମ ତ ଆଗରୁ ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି, କିନ୍ତୁ ବିଧିବଦ୍ଧ ଭାବେ ଆମେ କହିପାରିବା ଆଜିଠାରୁ ଆହୁରି ପ୍ରଚାର କାର୍ଯ୍ୟକ୍ରମ ଜୋର ଧରିବ। ତେବେ ସ୍ୱାଧୀନ ପ୍ରାର୍ଥୀ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଆମେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡିର ପ୍ରାର୍ଥିନୀ ବର୍ଷା ସିଂ ବରିହା ନିଜର ନାମାଙ୍କନ ପତ୍ର ଦାଖଲ କରି ଆସିବା ପରେ ସ୍ୱାଧୀନ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତା ପାଇଁ ମଧ୍ୟ ପ୍ରୋସେସ୍ ଚାଲିଛି। ଏବଂ ଏହାପରେ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଜର ନେତା ସମର୍ଥକମାନଙ୍କ ସହିତ, ବରିଷ୍ଠ ନେତାଙ୍କ ଗହଣରେ ସମର୍ଥକଙ୍କ ସହିତ ସେ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛନ୍ତି, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସେଠାରେ ଅପେକ୍ଷା କରି ରହିଛନ୍ତି। ଯାହା ଏ କିଛି ସମୟର ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ବିଜେପିର ପ୍ରାର୍ଥୀ ଏବଂ ସେଠାରେ ସେ ଅପେକ୍ଷା କରି ରହିଛନ୍ତି। ସମୟ ନିଆଯାଇଛି, ନିଜ ନିଜ ସମୟ ଅନୁସାରେ ଯାଇ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଶେଷ ଦିନ ନାମାଙ୍କନ ପତ୍ର ଦାଖଲ କରିବାର, ତେଣୁ ସମସ୍ତ ପ୍ରାର୍ଥୀ ଯେତେବେଳେ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଥିପାଇଁ ପ୍ରବଳ ଭିଡ଼ ଜମିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।
ସମୀକରଣ ଦେଖୁଛନ୍ତି।
ବର୍ଷା ସିଂ ବରିହା ଲୋକଙ୍କର ଆଶୀର୍ବାଦ କାମନା କରୁଛନ୍ତି ଏବଂ ଲୋକମାନଙ୍କର ମୁଁ ଦେଖିଲି ବଡି ଲାଙ୍ଗୁଏଜ, ତାଙ୍କ ନାମ ଘୋଷଣା ହେଲା ପରେ ତାଙ୍କର ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁ ବିଶ୍ୱାସ, ବିଜେଡି ପ୍ରତି ଯେଉଁ ଆସ୍ଥା, ତାକୁ ଲୋକମାନେ ପ୍ରକଟିତ କରିବେ।
ବର୍ଷାକୁ ନେଇକରି ବର୍ତ୍ତମାନ ଯେଉଁ ଚର୍ଚ୍ଚା ରହୁଛି, ଗାଁ ଗାଁରେ ଚର୍ଚ୍ଚା ରହୁଛି, ବାପାଙ୍କର ଅନେକ କାମ ଗୁଡ଼ିକ ରହିଛି, ସେଗୁଡ଼ିକୁ ପୂରଣ କରିବ ବୋଲିକିରି ଆଶା ରଖୁଛନ୍ତି, ତାକୁ ନେଇ କ'ଣ କହିବେ?
ଆମ ଗାଡ଼ି କାହିଁ? ନିଶ୍ଚୟ 18 ମାସ ନବୀନ ବାବୁଙ୍କ ସରକାର ଅଛି ଏବଂ ତାକୁ ବର୍ଷା ଯୁବ ପ୍ରତିନିଧିତ୍ୱ କରୁଛନ୍ତି, ଯୁବବର୍ଗର, ମହିଳାଙ୍କର, ଆଦିବାସୀଙ୍କର, ତେଣୁ ନିଶ୍ଚୟ ତାକୁ ଆଗକୁ ଯିବ ବିକାଶ।
ବ୍ୟୋମକେଶଙ୍କର ପ୍ରତିକ୍ରିୟା ନେଉଥିଲେ ବିଜେଡିର ବରିଷ୍ଠ ନେତା ବା ଯାହାକୁ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପାଇଁ ଚାଣକ୍ୟ ବୋଲି କୁହାଯାଉଛି, ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ସେ କହୁଥିଲେ କି ଯୁବ ନେତୃତ୍ୱ, ମହିଳା ନେତୃତ୍ୱ ଏସବୁକୁ ଲୋକମାନେ ଖୁବ୍ ଭଲରେ ଗ୍ରହଣ କରିଛନ୍ତି, ତାହା ଭୋଟରେ କେତେ ପ୍ରତିଫଳିତ ହେଉଛି ତା ଉପରେ ନଜର ରହିବ।